ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟାରେ 2380 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 56 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆକ୍ଟିଭ କେସ୍ ରହିଛି 13,433। ହଟସ୍ପଟ୍ ପାଲଟିଛି ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା। ଦିଲ୍ଲୀରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। 1000 ଟପିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 60% ଲମ୍ଫ। ଗତ 24 ଘଣ୍ଟାରେ 1009 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ଫେବୃଆରୀ 10 ପରଠାରୁ ଦିଲ୍ଲୀରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଫେବୃଆରୀ 10ରେ ଦିଲ୍ଲୀରେ 1104 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଭଳି ଦୈନିକ କେସ୍ ବଢ଼ିବା ସହିତ ପଜିଟିଭିଟି ରେଟ୍ ବଢ଼ିଛି। 5.7%କୁ ବଢ଼ିଛି ପଜିଟିଭିଟି ରେଟ୍। ଗତ 11 ତାରିଖରୁ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି।
Some of us still have misunderstood that mandatory use of masks, which has been withdrawn. Some of us may have had presumed that that means now there is no fear of acquiring any infection, so I can move freely. And they have stopped using the mask, and therefore they also get infected if they come in contact with somebody who's infected as of now. So essentially, this kind of a reaction, when you relax the lockdown, is more likely to come, and we may see a smaller bump. But it cannot be called as fourth wave because there is no new variant that is known so far. What is also important for us to recognize is majority of the population had Omicron which infected them. And the last thing which we have to remember is when we talk in terms of these newer variants which are coming up as BA.4 and BA.5 from South Africa and the recombinant variants that are coming, there are two factors which we have to remember, that all these variants continue to belong to Omicron family.
ଅଧିକ ଆଲୋଚନା କରିବା ସମ୍ପର୍କରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗତ 24 ଘଣ୍ଟାରେ 2380 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ଦିନର ବ୍ୟବଧାନ ପରେ ଦେଶରେ ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କେମିତି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ଭାବରେ ଏଇଟା ତ ଦିଲ୍ଲୀର ଯାହା ପରିସ୍ଥିତି ଅଛି, ଏଇଟା କହିବାକୁ ଗଲେ ଗୋଟେ ବହୁତ ସଙ୍ଗୀନ ପରିସ୍ଥିତି। ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଦେଶର ପ୍ରାୟ 50% ପାଖାପାଖି ଦିଲ୍ଲୀରୁ ହିଁ ଆସିଛି। ଏବଂ ଯେମିତି ଆମେ ବିଗତ ତିନୋଟି ଲହରୀରେ ଦେଖିଛେ, ଯେତେବେଳେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଏ, ନିହାତି ଭାବେ ସାରା ଦେଶ ପାଇଁ ଗୋଟେ ଏଇଟା କ୍ୱେଶ୍ଚିନ୍ ମାର୍କ ହେଇଯାଏ କିମ୍ବା ଗୋଟେ ଆଲାର୍ମିଂ ସିଚୁଏସନ। କାରଣ ଆମେ ଦେଖିଛେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଇଲା ପରେ ବିଭିନ୍ନ ରାଜ୍ୟରେ ବି ସଂକ୍ରମଣ ବୃଦ୍ଧି ପାଏ। ତାର 4-6 ସପ୍ତାହ ପରେ ଆମ ଓଡ଼ିଶାରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଏ। ନିହାତି ଭାବରେ ଏବେ ତ ଯାହାହେଲେ ଗୋଟେ ଲାଗୁଛି, ଆଶା ରହୁଛି ହୁଏତ ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ, କିମ୍ବା ଆମେ ଯାହା ସମ୍ଭାବ୍ୟ ଚତୁର୍ଥ ଲହରୀ ନେଇ ବାରମ୍ବାର ଆଲୋଚନା କରୁଛେ, ହୁଏତ କିଛି ମାତ୍ରାରେ ସତ ହବାକୁ ଯାଉଛି। ଏବଂ ଯେହେତୁ ଏବେ ଗୋଟେ ଅନଲକ୍ ପ୍ରୋସେସ ଅଛି, କିଛି ଆଉ କଟକଣା କୋଉଠି ନାହିଁ, ମାନେ ଲୋକମାନେ ଯିବା ଆସିବା କରୁଛନ୍ତି ଦିଲ୍ଲୀରୁ ପ୍ରତିଦିନ ଦେଶର ବିଭିନ୍ନ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି, ଆପଣ ବାୟ ଟ୍ରେନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ବାୟ ବସ୍ କୁହନ୍ତୁ। ତେଣୁ ଏଇ ଯୋଉ ମାନେ ଯୋଉଟା ଯିବା ଆସିବା ଲାଗି ରହୁଛି, ଆଶା ରହୁଛି ଅଲଗା ରାଜ୍ୟରେ ବି ଧୀରେ ଧୀରେ ପୁଣି ସଂକ୍ରମଣ ବୃଦ୍ଧି ପାଇପାରେ। ଏବଂ ବିଭିନ୍ନ ବୈଜ୍ଞାନିକ ମାନେ ଆ ଉପରେ ନଜର ରଖିଛନ୍ତି, କଣ ଏ ଭାଇରସର ରୂପ ରହିବ କିମ୍ବା କିଛି ନୂଆ ନୂଆ ମ୍ୟୁଟାଣ୍ଟ ଆସୁଛି ନାହିଁ। କିନ୍ତୁ ଆମକୁ ଏବେଠୁ ଗୋଟେ ରାସ୍ତା ପ୍ରସ୍ତୁତ କରିବାକୁ ପଡିବ, ଯେହେତୁ ଗୋଟେ ଆଲାର୍ମିଂ ଗୋଟେ ଘଣ୍ଟି ବାଜିଗଲାଣି। ଯେମିତି ଆମେ ତିନି ତିନିଟା ଲହରେ ଭୁଲ କରିଛେ ଯେ ଆମେ ଅପେକ୍ଷା କରୁଛେ କେବେ ସଂକ୍ରମଣ ବୃଦ୍ଧି ପାଇବ, ତାପରେ ଆମେ ଯୋଉ ଷ୍ଟେପ ନଉଛେ, ଏବେ ସେୟା ନ କରିକି ଏବେ ଆମକୁ ଏବେଠୁ ଷ୍ଟେପ ନେବାକୁ ପଡିବ। ଏବଂ ଯାହା ଲୋକମାନେ ଭୁଲି ଯାଇଛନ୍ତି ଗୋଟେ କୋଭିଡ ପ୍ରୋଟୋକଲ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ପାଣ୍ଡେମିକ ଆକ୍ଟ ହଟିଗଲା ପରେ, ତେଣୁ ସେଇଟାକୁ ଏବେ ଆହୁରି କଡାକଡି କରିବାକୁ ପଡିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, କିଛିଟା ଜନଗହଳି ଜାଗାରେ କିଛିଟା ରେଷ୍ଟ୍ରିକ୍ସନ କରିବା।
ତ ଯେମିତି ଆପଣ ଡକ୍ଟର ଚୌଧୁରୀ କହିଲେ, ଯେହେତୁ କୋଭିଡ ଭାଇରସ ଯାଇନାହିଁ, ଆମ ଭିତରେ ଅଛି, ମଝିରେ ମଝିରେ ଏମିତି ରୂପ ପ୍ରକାଶ କରିବ, ତେଣୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି ତାକୁ ହିଁ ଆମକୁ ଅନୁପାଳନ କରିବାକୁ ପଡିବ। ଇଏ ହିଁ ଏକମାତ୍ର ଉପାୟ ବୋଲି ଆମେ କହିପାରିବା।
ନିଶ୍ଚିନ୍ତ, ସେଇଟା ତ ସବୁଠୁ ବଡ ପ୍ରଥମ ଉପାୟ। ଏବଂ ଦ୍ୱିତୀୟ ଉପାୟ ହଉଛି ଆମ ପାଖରେ ଟୀକାକରଣ। ଯେତେବେଳେ ସଂକ୍ରମଣ କମିଯାଇଛି, ଲୋକମାନେ ଟୀକାକୁ ବହୁତ ନେଗ୍ଲେକ୍ଟ କରିଦେଇଛନ୍ତି ଏବଂ ଲୋକମାନଙ୍କ ଯୋଉ ମାନସିକତା ରହୁଛି, ସଂକ୍ରମଣ ଯେତେବେଳେ ବୃଦ୍ଧି ପାଉଛି ଆମେ ସେତେବେଳେ ବହୁତ ଟୀକା ନେଇଯିବା, ଏବେ ସଂକ୍ରମଣ କମିଗଲା ଆଉ କୋଭିଡ ନାହିଁ, ଟୀକା ନବାନି।
ତେଣୁ ଆମେ ଜାଣିବା ଦରକାର ଟୀକାର ଉପାଦେୟତା, ଟୀକାର ମହତ୍ଵ କେତେ ରହିଛି। ଓମିକ୍ରନ ସମୟରେ ଆମେ ସମସ୍ତେ ଜାଣିସାରିଛେ, ଟୀକା ନବା ଦ୍ୱାରା ଆମ ଦେଶରେ ଏତେ ଭୟାବହ ହେଲାନି, ଯଦିଓ ସଂକ୍ରମଣ ବୃଦ୍ଧି ପାଇଲା, ଏତେ ମୋର୍ଟାଲିଟି କିମ୍ବା ହସ୍ପିଟାଲ ଉପରେ ଚାପ ପଡ଼ିଲାନି। ତେଣୁ ଆମେ ଯଦି ଟୀକା ନେଇଯିବା ଏବଂ ଯୋଉ ବୁଷ୍ଟର ଡୋଜ ସରକାର କରିଛନ୍ତି 18 ବର୍ଷ ଉର୍ଦ୍ଧ୍ୱ, ତାକୁ ଯଦି ଆମେ ନେଇପାରିବା, ତ ନିହାତି ଭାବେ ଆଗତ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଯୋଉ ବି ମ୍ୟୁଟାଣ୍ଟ ଆସୁ କିମ୍ବା ଯୋଉ ବି ଲହରୀ ଆସୁ, ଆମେ ତାକୁ ସଫଳ ଭାବେ ମୁକାବିଲା କରିପାରିବା। ତେଣୁ ଟୀକାକରଣକୁ ଗୁରୁତ୍ୱ ଦେବା ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଏବେ କମ୍ପଲସରି କରିବାକୁ ପଡିବ ଏବଂ ଆମର ସତର୍କ ସଚେତନତା ହିଁ ଆମକୁ ଆଗତ ଲହରୀ ବଞ୍ଚେଇ ପାରିବ। ଆମେ ଯଦି ଢିଲା ହେଇଯିବା, କୋହଳ ହେଇଯିବା, ଯଦି ଏଟାକୁ ଆମେ ସିରିୟସଲି ନବାନି, ନିହାତି ଭାବରେ ଗୋଟେ ଚତୁର୍ଥ ଲହରୀ ସାମ୍ନା କରିବାକୁ ପଡିପାରେ, କିମ୍ବା ହୁଏତ ସେ ଭାରିଏଣ୍ଟ କିଛି ଭୟାବହ ହେଇପାରେ, ପୁଣି ଡେଲ୍ଟା ଭଳିଆ ଗୋଟେ ରୂପ ଦେଖିବାକୁ ପଡିପାରେ।
ତ ଡକ୍ଟର ଚୌଧୁରୀ, ଭୟାବହ ଭ୍ୟାରିଆଣ୍ଟ ବା ମ୍ୟୁଟାଣ୍ଟ କିଛି ଆସିପାରେ କି? ତାର ସମ୍ଭାବନା ବା ଆଶଙ୍କା କେତେ ରହୁଛି?
ସମ୍ଭାବନା ତ ନିଶ୍ଚିନ୍ତ ଅଛି, କାହିଁକିନା ଏଇଟା ଗୋଟେ ଆରଏନଏ କୋଭିଡ ଭାଇରସ, ଗୋଟେ ଆରଏନଏ ଭାଇରସ। ଆର ଗୁଣ ହଉଛି ଯେ ସବୁ ମୁହୂର୍ତ୍ତରେ ତା ରୂପ ପରିବର୍ତ୍ତନ କରିବ। ଯେହେତୁ ସ୍ପାଇକ୍ ପ୍ରୋଟିନ ଅଛି, ଯୋଉଟା ସ୍ପାଇକ୍ ପ୍ରୋଟିନ ଥାଏ ଆମ ଦେହରେ, ଯୋଉ ସ୍ପାଇକ୍ ପ୍ରୋଟିନ ପ୍ରବେଶ କରେ, ତ ସେ ସ୍ପାଇକ୍ ପ୍ରୋଟିନ କିଛିଟା ଲାର୍ଜ ମ୍ୟୁଟେସନ ହେଇଯାଏ, ତ ଭୟାବହ ଭ୍ୟାରିଏଣ୍ଟ ଆସିବ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର, ଯେମିତି ଆମର ଆଲଫା, ବିଟା, ଗାମା, ଡେଲ୍ଟା ଯୋଉ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇକି ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସୁଥିଲା, ଏବେ ଯୋଉ ଆମେ XB XE କଥା କହୁଛେ, ଏଟା ରିକମ୍ବିନେଣ୍ଟ ଭାଇରସ, ଏଟା ମ୍ୟୁଟେସନ କିଛି ହେଇନି। ଡେଲ୍ଟା, ଓମିକ୍ରନ କିମ୍ବା ଓମିକ୍ରନ ଭିତରେ ମିଶ୍ରଣ ହେଇ ଭ୍ୟାରିଏଣ୍ଟ ଆସିଛି। ତେଣୁ ଆଶା କରିବା ଯଦି ରିକମ୍ବିନେଣ୍ଟ ଭ୍ୟାରିଏଣ୍ଟ ଆସେ ଏତେ ଭୟାବହ ହବନି, କିନ୍ତୁ ଯଦି ସେମିତି ଗୋଟେ ମେଜର ମ୍ୟୁଟେସନ ହେଲା, ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସିଲା, ତ ହୁଏତ ଭୟାବହ ରୂପ ଦେଖିବାକୁ ପଡିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ କଣ ରହୁଛି ଏ ଭାଇରସର ରୂପ। କିନ୍ତୁ ଯାହା ଭାଇରସ ତା ରୂପ ପରିବର୍ତ୍ତନ କରିବ, କିନ୍ତୁ ଆମକୁ ଏବେଠୁ କେମିତି ଆମେ ଲହରୀକୁ ସମ୍ମୁଖୀନ
ନିଶ୍ଚିତ ଭାବରେ, ଯେମିତି ଡକ୍ଟର ଚୌଧୁରୀ ଆପଣ କହିଲେ, ବର୍ତ୍ତମାନ ଯାହା ସ୍ଥିତି, ଦେଶରେ ସଂକ୍ରମିତଙ୍କ ସଂଖ୍ୟା କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ପୁଣି ବଢିବାରେ ଲାଗିଲାଣି ଏବଂ ବର୍ତ୍ତମାନ କୋଭିଡ ମୁକାବିଲାର ରୂପରେଖ କ'ଣ ରହିବା ଦରକାର, କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କୁ।